ଉପକୂଳରେ ଶୁଖିଯାଉଛି ନଦୀ। ନଦୀନାଳ ଘେରା କେନ୍ଦ୍ରାପଡ଼ା ସହରରେ ଘନଉଛି ଜଳ ସମସ୍ୟା। ଲୁଣା ନଦୀ ଶୁଖିଯିବା ଦ୍ୱାରା କେନ୍ଦ୍ରାପଡ଼ା ସହରରେ ପାନୀୟ ଜଳ ପହଞ୍ଚିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ନଦୀର ଯେଉଁ ସ୍ଥାନରେ ଇଣ୍ଟେକ୍ ୱେଲ୍ ଯୋଗେ ପାନୀୟ ଜଳ ଉତ୍ତୋଳନ ହେଉଛି, ସେହିଠାରେ ନଦୀ ଶୁଖିଲା ପଡ଼ିଛି। ମୁନ୍ଦେ ପାଣି ପାଇଁ ଜେସିବିରେ ଖୋଳା ହେଉଛି ନଦୀ ଗର୍ଭ। ଏଣେ କେନ୍ଦ୍ରାପଡ଼ା ସହର ଏବଂ ଉପକଣ୍ଠରେ 80,000 ଲୋକଙ୍କ ପାଇଁ ପାନୀୟ ଜଳ ଯୋଗାଣ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଶୁଖିଲା ପଡ଼ିଛି କେନ୍ଦ୍ରାପଡ଼ାର ଲୁଣା ନଦୀ। ଆଉ ନଦୀ ଏଭଳି ଶୁଖିଯିବା ପରେ କେନ୍ଦ୍ରାପଡ଼ା ସହରର ପ୍ରାୟ 80,000 ଲୋକେ ପାନୀୟ ଜଳ ସମସ୍ୟାରେ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। କାରଣ ଲୁଣା ନଦୀର କଳପଳାଠାରେ ଇଣ୍ଟେକ୍ ୱେଲ୍ କରି କେନ୍ଦ୍ରାପଡ଼ା ସହରକୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ନଦୀ ଶୁଖି ଯାଉଥିବାରୁ ଇଣ୍ଟେକ୍ ୱେଲ୍ ସମ୍ମୁଖରେ ବାଲି ଜମି ସହରକୁ ପାଣି ଯାଇପାରୁନାହିଁ। ଡ୍ରୋଜର ସାହାଯ୍ୟରେ ବାଲି ଖୋଳି ଟନେଲ କରି ଇଣ୍ଟେକ୍ ୱାଲ୍କୁ ପାଣି ପହଞ୍ଚାଇବାକୁ ଉଦ୍ୟମ କରାଯାଉଛି। 2003 ମସିହାରୁ ଏଠାରେ ଏହି ପ୍ରକଳ୍ପ କାର୍ଯ୍ୟ କରୁଛି। କିନ୍ତୁ ଏବର୍ଷ ଡିସେମ୍ବର ମାସରୁ ନଦୀ ଶୁଖିଲା ପଡ଼ିଲାଣି। ଆଗକୁ ପରିସ୍ଥିତି ଅଣାୟତ୍ତ ହୋଇପାରେ। ନଦୀ ଜଳ ହ୍ରାସ ପାଇବା ଦ୍ୱାରା ନଦୀ କୂଳିଆ ଲୋକେ ମଧ୍ୟ ନାହିଁ ନଥିବା ହୀନସ୍ତା ହେଉଛନ୍ତି।
ପାଣି ଆମର ଯେଉଁ ଖୋଳା ଯାଇଛି, ଗୋଟେ କଡ଼ ସାଇଡ଼ରେ ଖୋଳା ଯାଇଛି 10-20 ଫୁଟ ଚଉଡ଼ାରେ, 10 ଫୁଟ ଗଭୀର, ସେଇଥିରେ ପାଣି ଆସୁଛି, ସପ୍ଲାଏ ହେଇଯାଉଛି।
ଜେସିବିରେ ଖୋଳା ହେଉଛି?
ଆଜ୍ଞା।
ଯଦି ନ ଖୋଳାଯାଏ?
ଟାଉନରେ ପାଣି ସପ୍ଲାଇଟା ଅସୁବିଧା ହେବ।
ବାଲି ପୋତି ହେଉଛି ନଦୀ। ବାଲି ଉଠାଣ ହେଲେ ମେସିନରେ, ତାପରେ ମାଲ ହେଲେ ପାଣି ଆସିଲେ ଚାଲୁଛି। ପାଣି ଲାଗି ସବୁ ହଇରାଣ, ପାଣି ଯାଉନି। ପାଣି ନ ଯାଇପାରିଲେ କେନ୍ଦ୍ରାପଡ଼ାବାସୀ ସବୁ ହଇରାଣ।
ବାଲି ତାଡ଼ିଲେ କେନ୍ଦ୍ରାପଡ଼ା ସହରକୁ ଯାଉଛି ପିଇବା ପାଣି। ସହର ଉପକଣ୍ଠ ଶ୍ୟାମଗୁଡ଼ିଆଠାରେ ଏକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଛି। ସେଠାରେ ଲୁଣା ନଦୀ ଜଳ ବିଶୋଧନ କରାଯାଇ ସହରକୁ ପାଣି ଯୋଗାଇ ଦିଆଯାଉଛି। ଏହି ପ୍ଲାଣ୍ଟରେ ଦୈନିକ ଜଳ ବିଶୋଧନ କ୍ଷମତା ପ୍ରାୟ 27 ମିଲିୟନ ଲିଟର ରହିଥିବା ବେଳେ କେନ୍ଦ୍ରାପଡ଼ା ସହର ପାଇଁ ଦୈନିକ 10 ମିଲିୟନ ଲିଟର ପାଣିର ଆବଶ୍ୟକ ରହିଛି। ଲୁଣା ନଦୀରୁ ଦୈନିକ 7 ମିଲିୟନ ଲିଟର ପାଣି ସହରକୁ ଯୋଗାଇ ଦିଆଯାଇପାରୁଛି। ବାକି 3 ମିଲିୟନ ଲିଟର ସହରରେ ଥିବା 16 ଗୋଟି ବୋରିଂରୁ ଭରଣା କରାଯାଉଛି। ଏଭଳି ସ୍ଥିତିରେ ଜଳ ଯୋଗାଣର କୌଣସି ଉତ୍ସର ବିଫଳ ହେଲେ ଏକ ବଡ଼ ଧରଣର ବିପତ୍ତିର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଅନ୍ୟପକ୍ଷରେ ଜଳ ଯୋଗାଣରେ ନିୟୋଜିତ କର୍ମଚାରୀ ମଧ୍ୟ ନିରବଚ୍ଛିନ୍ନ ଜଳ ଯୋଗାଣକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି।
ବର୍ଷା ଦିନେ ପାଣି ନାହିଁ, ଶୀତ ଦିନେ ଲୁଣା ନଦୀରେ ପାଣି ନାହିଁ। ଜେସିବିରେ ଖୋଳୁଛନ୍ତି ବାଲି, ଯେତିକି ପାଣି ବାହାରୁଛି ତାକୁ ନେଉଛନ୍ତି, ପଠାଉଛନ୍ତି। ତେଣୁ ୟାର ବିକଳ୍ପ ବ୍ୟବସ୍ଥା ଏବେଠାରୁ ସରକାର ଚିନ୍ତା କରନ୍ତୁ, କ'ଣ କରାଯିବ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଇସ୍ୟୁ ହେବ, ଯେହେତୁ ନଦୀ ବହୁତ ଶୀଘ୍ର ଶୁଖି ଯାଉଛି। ଏ ବର୍ଷ ଡିସେମ୍ବର ମାସରେ ମଧ୍ୟ ନଦୀ ଶୁଖିଯାଉଛି। ଠିକ୍ ଅଛି, ଆକୁ ମୁଁ ନିଶ୍ଚିତ ଭାବରେ ଗମ୍ଭୀର
ଆଗାମୀ ଦିନରେ ନଦୀର ଜଳସ୍ତର ଆହୁରି ଶୁଖିଯିବାର ଅନୁମାନ କରାଯାଉଛି। ଲୁଣା ନଦୀର ଜଳସ୍ତର ହ୍ରାସ ନେଇ ଚିନ୍ତା ପ୍ରକଟ କରିବା ପରିବର୍ତ୍ତେ କେନ୍ଦ୍ରାପଡ଼ା ସହରର ଲୋକଙ୍କୁ ଜଳ ସଙ୍କଟରୁ ମୁକ୍ତି ଦେବା ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆଜି।